କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଓଡ଼ିଶାକୁ ସାର ଯୋଗାଣକୁ ନେଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ, ଜୁନ୍ ଏବଂ ଜୁଲାଇ ଏ 3 ମାସରେ ନିଅଣ୍ଟିଆ ସାର ଯୋଗାଣ ହୋଇଛି। ତୁରନ୍ତ ଏହି ସାର ଯୋଗାଇବାକୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। ଜୁଲାଇ ମଧ୍ୟଭାଗରୁ ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ୟୁରିଆର ଅଧିକ ବ୍ୟବହାର ହୋଇଥାଏ। ସାରର ଅଭାବ ରହିଲେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇପାରେ। ରାଜ୍ୟର କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଏପ୍ରିଲରେ ସଠିକ୍ ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଦାବି ଜଣାଇଛନ୍ତି।
କେନ୍ଦ୍ରରୁ ଯେଉଁ ସାର ଆମକୁ ମିଳିବା କଥା ଏଇ ଖରିଫ ବର୍ଷ ପାଇଁ, ସେଇଟା ବହୁତ ପରିମାଣରେ କମ୍ ମିଳୁଛି। କେଉଁ କେଉଁ କ୍ଷେତ୍ରରେ 40% ମଧ୍ୟ କମ୍ ମିଳୁଛି। ଆପଣ ନିଅନ୍ତୁ, ଡିଏପି ନିଅନ୍ତୁ, ନାଇଟ୍ରୋଜେନ୍ ନିଅନ୍ତୁ, ଯାହା ବି। ତେଣୁ ଆମେ ତାର ଗୋଟେ ଲିଷ୍ଟ ମାନନୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ଆପଣ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ଏ ବିଷୟରେ ଗୋଟିଏ ଚିଠି କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି। ଏ ବିଷୟରେ ସରକାରଙ୍କୁ ଅବଗତ କରାଯାଇଛି କି ଚାଷୀମାନଙ୍କୁ ସାର ବିନା ଚାଷ କରିବା ସମ୍ଭବ ନୁହେଁ।
ଯେ ବାସ୍ତବରେ ଯେଉଁ ସାର ଆସିବା କଥା ସେ ନିଶ୍ଚିତ ଭାବରେ ଆସିବ। ତେଣୁକରି ତାକୁ ନେଇକି ପଲିଟିକାଲ ସ୍କୋର କରନ୍ତୁ ନାହିଁ। ମୋ କହିବା କଥା ହେଲା ଯେ ତାକୁ କେମିତି ଚାଷୀଙ୍କ ପାଖରେ ଯାହା ବି ସାର ଆସୁଛି ତାକୁ ଠିକ୍ ଢଙ୍ଗରେ ପହଞ୍ଚିବ, ସେଥିପାଇଁ ଯେଉଁ ମେକାନିଜିମଟାକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବାଟା ଆବଶ୍ୟକତା ଅଛି।
ଆମ ରାଜ୍ୟ ଯାହା ପ୍ରାପ୍ୟ ସାର ନିତ୍ୟାନ୍ତ ଦରକାର। ଏଇଟା ଚାଷ ସମୟ, ଚତୁର୍ମାସିଆ ସମୟ, ବର୍ଷା ସମୟ, ବର୍ଷା ଘୋର ଅଭାବ। ତା ଭିତରେ ଇରିଗେସନ ଡିପାର୍ଟମେଣ୍ଟକୁ କୁହନ୍ତୁ କେନାଲ ଖୋଲିଦେବେ।